ସମଗ୍ର ଭାରତବର୍ଷରେ 69ତମ ଗଣତନ୍ତ୍ର ଦିବସ ପାଳିତ ହେଉଛି। ଏହା ଆମ ପାଇଁ ଏକ ଗର୍ବ ଓ ଗୌରବର ବିଷୟ। ଏହି ପରିପ୍ରେକ୍ଷୀରେ ଗଣତନ୍ତ୍ରର ପ୍ରକୃତ ପରିଭାଷା ଯଥା ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଏକ ପ୍ରକାର ଶାସନ। ଯେଉଁ ଆଭିମୁଖ୍ୟ ନେଇ ସମ୍ବିଧାନ ପ୍ରଣେତାମାନେ ଗଣତନ୍ତ୍ରର ପ୍ରକୃତ ପରିଭାଷାକୁ ସମ୍ମାନ ଦେବା ପାଇଁ ଦେଶବାସୀ ଆହ୍ୱାନ କରିଥିଲେ, ଫଳତଃ ତାହା ସଠିକ ରୂପେ ପରିଚାଳିତ ହେଉଛି କି? ଏହା ଆମ ପାଇଁ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମ ଭାରତ ପୃଥିବୀର ଏକ ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର। 1950 ମସିହା ଜାନୁଆରୀ ମାସ 26 ତାରିଖରେ ଭାରତରେ ସମ୍ବିଧାନ କାର୍ଯ୍ୟକାରୀ ହେଲା। ଯେଉଁଦିନଠାରୁ ଭାରତ ଏକ ସାର୍ବଭୌମ୍ୟ, ଗଣତାନ୍ତ୍ରିକ ଓ ଧର୍ମ ନିରପେକ୍ଷ ରାଷ୍ଟ୍ର ରୂପେ ପରିଗଣିତ ହେଲା। ସ୍ୱପ୍ନ ଥିଲା ଅଗଣିତ ବୀର ଓ ଶହୀଦମାନଙ୍କର ବଳିଦାନ ପ୍ରାପ୍ତ ଆମର ସ୍ୱାଧୀନ ରାଷ୍ଟ୍ର ଭାରତବର୍ଷ ଏବଂ ସବୁ କ୍ଷେତ୍ରରେ ଅଗ୍ରସର। କିନ୍ତୁ ଦୀର୍ଘ 69 ବର୍ଷ ବିତି ଯାଇଥିଲେ ମଧ୍ୟ ଆମେମାନେ କେତେ ଦୂର ଆମ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ହୃଦୟଙ୍ଗମ କରିପାରିଛେ, ତାହା ଆଜି ବି ଅସ୍ପଷ୍ଟ। ଗଣତନ୍ତ୍ରର ଧର୍ମ ହେଲା ନ୍ୟାୟ, ସ୍ୱାଧୀନତା, ସାମ୍ୟ ଓ ଭ୍ରାତୃତ୍ୱ ଭାବ ପ୍ରଦାନ କରିବା। ସମ୍ବିଧାନର ଭୂମିକା ଭାରତରେ ଆଦର୍ଶବତା ଓ ଗଣତନ୍ତ୍ରର ଆଦର୍ଶବାଦକୁ ସ୍ପଷ୍ଟ ପ୍ରତିଫଳିତ କରେ। ଭାରତରେ ଦୀର୍ଘ 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନେ ଜାତି, ଧର୍ମ, ବର୍ଣ୍ଣ, ଭାଷା, ଲିଙ୍ଗ ଓ ଧନ ସମ୍ପତ୍ତି ନିର୍ବିଶେଷରେ ଏଠାରେ ଭୋଟ ଗ୍ରହଣ ଦାନ କରି ନିଜର ଅଧିକାର ସାବ୍ୟସ୍ତ କରନ୍ତି। ସେମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି ଗଠନ କରି ଦେଶର ବିକାଶିତ ପଥରେ କାର୍ଯ୍ୟକାରୀ ହୁଏ। ଲୋକମାନଙ୍କର ଅଭାବ ଓ ଅସୁବିଧାକୁ ଲୋକମାନଙ୍କ ନିକଟରେ ପହଞ୍ଚାଇଥାନ୍ତି ଏହି ଲୋକ ନିର୍ବାଚିତ ପ୍ରତିନିଧିମାନେ। ଆମ ରାଷ୍ଟ୍ର ଭାରତ ଏକକ ଦଳ ନୁହେଁ, ବରଂ ବିଭିନ୍ନ ଦଳରେ ବିଶ୍ୱାସ କରେ। ବିଭିନ୍ନ ଦଳର ଆଦର୍ଶ ଓ ମୂଲ୍ୟବୋଧ ଅଲଗା ଅଲଗା ବା ପୃଥକ। କିନ୍ତୁ ଆଜିର ଏ ରାଜନୀତିକ ମୂଲ୍ୟବୋଧକୁ ଆମ ରାଜନୈତିକ ନେତାମାନେ ଖଣ୍ଡ ବିଖଣ୍ଡିତ କରିସାରିଛନ୍ତି। ଗଣତନ୍ତ୍ରର ମୂଳଧାର ରାଜନୈତିକ ନେତାମାନେ ଆଦର୍ଶବାଦକୁ ଜଳାଞ୍ଜଳି ଦେଲା ପରି ମନେ ହେଉଛି। ଗଣତନ୍ତ୍ରର ସୂତ୍ରଧାର ରାଜନୈତିକ ନେତାମାନେ ନୀତି ଆଦର୍ଶକୁ ଭୁଲିଯାଇ ସୁବିଧାବାଦ ରାଜନୀତି କରିବାକୁ ବେଶ ଶ୍ରେୟ ମନେ କରୁଛନ୍ତି। ନୀତି, ଆଦର୍ଶ, ଦର୍ଶନକୁ ସେମାନେ ଆଜି ଭୁଲିଗଲେଣି। ଯେନେ ତେନେ ପ୍ରକାର କ୍ଷମତା ହାସଲ କରିବା ପାଇଁ ସେମାନଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଛି। ମହାତ୍ମା ଗାନ୍ଧୀଙ୍କ ନୀତି, ଦର୍ଶନ, ଆଦର୍ଶକୁ ଭୁଲିଯାଇ ସୁବିଧାବାଦ ରାଜନେତାମାନେ ଆଜି ନିଜ ନିଜ ମଧ୍ୟରେ ପ୍ରତିଯୋଗିତାମାନ କରୁଛନ୍ତି। ଏହା ହିଁ କ'ଣ ଥିଲା ସେଇ ଦୂରଦ୍ରଷ୍ଟାଙ୍କର ଦୃଷ୍ଟିଭଙ୍ଗୀ? ଆଜି ଆପଣମାନେ ହିଁ ବିଚାର କରିବେ। ରାଜନୈତିକ ନେତାମାନଙ୍କର ସୁବିଧାବାଦ ରାଜନୀତି ଆଜି ଅଗ୍ରସର ହେବାକୁ ଯାଉଛି। ଗାନ୍ଧୀଙ୍କ ନୀତି, ଆଦର୍ଶ ଓ ଦର୍ଶନକୁ ଭୁଲିଯାଇ ସ୍ୱାର୍ଥ ସର୍ବସ୍ୱ ରାଜନୀତି ପାଇଁ ନିଜ ନିଜ ମଧ୍ୟରେ ପ୍ରତିଯୋଗିତା କରୁଛନ୍ତି। ସାଧାରଣ ଲୋକମାନଙ୍କୁ ଅର୍ଥ ଓ ସ୍ୱାର୍ଥର ପ୍ରଲୋଭନ ଦେଖାଇ ସେମାନେ ଆଜି ଭାରତକୁ କଳୁଷିତ କରିବାକୁ ଲାଗିଛନ୍ତି। ଆଜିର ରାଜନୈତିକ ନେତାମାନଙ୍କର କଥା ଓ କାମରେ ବେଶ ଅସାମଞ୍ଜସ୍ୟ ପରିଲକ୍ଷିତ ହେଉଛି। ସେମାନଙ୍କର ଛଦ୍ମରୂପ ଆଜି ଆମକୁ ବେଶ ଜଣାପଡ଼ୁଛି। ସତ୍ୟ, ନୀତି, ଅହିଂସାର ପୃଷ୍ଠପୋଷାକ ତଳେ ସେମାନଙ୍କ ଛଦ୍ମରୂପ ଆଜି ବାରି ହେଇଯାଉଛି। ଅର୍ଥ ଓ ସ୍ୱାର୍ଥକୁ ପାଥେୟ କରି ସେ ସାଧାରଣ ଜନସାଧାରଣମାନଙ୍କ ନିକଟତର ହେବାକୁ ଚାହୁଁଛନ୍ତି। ଦୀର୍ଘ 69 ମାସ ମଧ୍ୟରେ ଦେଶରେ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଆଦି ବଢ଼ିବାରେ ଲାଗିଛି। ଦୁଷ୍କର୍ମ ଓ ଦୁଷ୍କର୍ମର ମାତ୍ରା କମିବାର ନାଁ ଧରୁନାହିଁ। ଏହି ନିଷ୍ଗତର ଘଟିଛି କୁନ୍ଦଳି ଗଣଦୁଷ୍କର୍ମ। ଆଉ ଇତିଶ୍ରୀ ହତ୍ୟା ମାମଲାର ଆଜିର ତ ପୁନରୁଦ୍ଧାର ବି ହେଇପାରୁନି। ଏହା ହିଁ ହେଉଛି ଆମ ଭାରତ। କହିବାକୁ ଘୃଣା ଲାଗୁଛି ଏ ରାଜନୈତିକ ନେତାମାନଙ୍କର ଏ କଳୁଷିତ ଅତ୍ୟାଚାର। ଆଜି କ୍ଷମା ଏହି ଯେ ଗଣତନ୍ତ୍ର ଆଜି ଆମର କଳୁଷିତ ହେବାକୁ ଲାଗିଛି। ଯେଉଁମାନଙ୍କୁ ଗଣତନ୍ତ୍ରର ମୂଳଧାର ବିଭିନ୍ନ ଗଣତନ୍ତ୍ରର ମୂଳଧାର ରାଜନୈତିକ ନେତାମାନେ, ବିଭିନ୍ନ ସାଂସଦ ଓ ବିଭିନ୍ନ ବିଧାୟକ ବିଭିନ୍ନ ଧାର୍ତବ୍ୟ ଅପରାଧରେ ଦଣ୍ଡିତ ହୋଇଥିଲେ ମଧ୍ୟ ଆମେ ସେମାନଙ୍କୁ ନିର୍ବାଚିତ କରି ଆଜି କ୍ଷମତା ପଛରେ ହାସଲ କରୁଛୁ। ଏହା ହିଁ ହେଉଛି ଆମ ଜନସାଧାରଣମାନଙ୍କ କାର୍ଯ୍ୟସିଦ୍ଧି। ଏଥିପାଇଁ ଆପଣମାନଙ୍କର ସମୟ ଆସିଛି, କାରଣ ଦୀର୍ଘ 69 ବର୍ଷ ମଧ୍ୟରେ ଦେଶରେ କିଛି ବି ଉନ୍ନତି ହେଇପାରିନାହିଁ। ଏଥିପାଇଁ ଛାତ୍ରଟି ଆଜି ଚାକିରି ପାଉନି, ବେକାରୀ, ଦୁର୍ନୀତି, ଗରିବର ମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଥିପାଇଁ ଗଣମାଧ୍ୟମ, ଛାତ୍ରଛାତ୍ରୀ ଓ ପିତୃପତ ଆଜି ଆପଣମାନଙ୍କର ସହଯୋଗ ଅଛି। ଆଜି ଆପଣମାନଙ୍କ ସହଯୋଗରେ ଦେଶ ଆଜି ଆଗେଇବ। ଦୀର୍ଘ 69ର ଗଣତନ୍ତ୍ର ଭିତରେ ଆମେ କେତେ ଦୂର ମୂଲ୍ୟବୋଧକୁ ବୁଝିପାରିଛେ? 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନତା ଲାଭ କଲା ସତ, କିନ୍ତୁ ସେ ପର୍ଯ୍ୟନ୍ତ ଆମ ଦେଶରେ ଆମ ଦ୍ୱାରା ପ୍ରଦତ୍ତ ଆଇନ ପ୍ରଣୟନ କରାଯାଉନଥିଲା। ସେ ପର୍ଯ୍ୟନ୍ତ ଇଂରେଜମାନଙ୍କ ଦ୍ୱାରା ଆଇନ ପ୍ରଣୟନ କରାଯାଉଥିଲା। 1950 ମସିହା ଜାନୁଆରୀ ମାସ 26 ତାରିଖ, ଅର୍ଥାତ୍ ଦୀର୍ଘ 2 ବର୍ଷ 11 ମାସ, ଅର୍ଥାତ୍ ଆଜିର ଦିନରେ ଡକ୍ଟର ବି.ଏମ୍. ଆମ୍ବେଦକର ସେ ଭାରତରେ ଗଣତନ୍ତ୍ର ପ୍ରତିଷ୍ଠା କରିଥିଲେ। ସେଇ ହେଉଛନ୍ତି ସମ୍ବିଧାନ ପ୍ରଣେତା। ସେମାନଙ୍କ ସୃଷ୍ଟିକୁ ରଖି ଆମେ କ'ଣ କରିପାରିଛେ? ଏହା ହିଁ କରିଥିଲା ସେ ଦୂରଦ୍ରଷ୍ଟାଙ୍କର ସୃଷ୍ଟି, ଏହା ହିଁ କରିଥିଲେ ସେ ଦୂରଦ୍ରଷ୍ଟାମାନଙ୍କର ନିର୍ବାଚିତ ପ୍ରତିନିଧି। ଆଜି ଆପଣମାନଙ୍କ ସମୟ ଆସିଛି। ଏ ରାଜନୈତିକ ନେତାମାନେ ଗଣତନ୍ତ୍ରର ପ୍ରକୃତ ଅର୍ଥକୁ ବୁଝିବାର ଅଛି। ଗଣତନ୍ତ୍ରର ମାନ୍ୟ ଆଜି କମି ଯାଉଛି। ଲୋକମାନଙ୍କ ମଧ୍ୟରେ ଗଣତନ୍ତ୍ରର ଆଜି ଯେମିତି ଗୋଟେ ନିପାଟ ହେବାକୁ ବସିଛି। ଏହା ହିଁ କ'ଣ ହେଉଛି ଆମ ଯୁବ ସମାଜ? ସ୍ୱାମୀ ବିବେକାନନ୍ଦ ପରା କହିଥିଲେ, "ଭୀତିହିତ ଜାଗ୍ରତ ପ୍ରାପ୍ୟ ବରା ନିର୍ବୋଧାତ।" ଅର୍ଥାତ୍ ହେ ଭାରତର ଯୁବ ସମ୍ପ୍ରଦାୟ, ତୁମେ ତମ ରାଷ୍ଟ୍ର ଆହ୍ୱାନ ଶୁଣିପାରୁଛ? ଯଦି ତୁମେ ମୋତେ ହୃଦୟ ବିଶ୍ୱାସ କର, ତେବେ ତୁମ ଭବିଷ୍ୟତ ଉଜ୍ଜଳମୟ ହେବ। ବାସ୍ତବିକ ଯୁବ ଶକ୍ତି ହିଁ ବଡ଼ ଶକ୍ତି, ଏମାନଙ୍କ ପରାଜୟ ନଥାଏ। ମୁଁ କ'ଣ କହିବି, ଆପଣମାନେ ହେଉଛନ୍ତି ଏ ଯୁଗର ଯୁବ ସମ୍ପଦ, ଆପଣମାନଙ୍କ ହାତରେ ଦେଶର ଭବିଷ୍ୟତ। ତେଣୁ ଆପଣମାନେ ହିଁ ବିଚାର କରନ୍ତୁ। ମୁଁ ଏତିକି କହି ମୋ ବକ୍ତବ୍ୟରେ ପୂର୍ଣ୍ଣଚ୍ଛେଦ ଟାଣୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ। Keep supporting me, Nirmal Creation.